କ୍ୟାନ୍ସର ଔଷଧ ପାଇଁ କାମ କରୁଛନ୍ତି ଓଡ଼ିଆ ପୁଅ। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ରିସର୍ଚ୍ଚ କରୁଛନ୍ତି ଇନ୍ଦ୍ରଜିତ। ବଡ଼ ବଡ଼ ସାଇଣ୍ଟିଷ୍ଟ ଯେଉଁ କ୍ୟାନ୍ସର ପାଇଁ ରିସର୍ଚ୍ଚ କରୁଛନ୍ତି, କ୍ୟାନ୍ସରକୁ ଭଲ କରିବାକୁ ଔଷଧ ଖୋଜୁଛନ୍ତି, ସେହି କ୍ୟାନ୍ସରର ଚିକିତ୍ସା ପାଇଁ ରିସର୍ଚ୍ଚ କରୁଛନ୍ତି ଜଣେ ଓଡ଼ିଆ ପୁଅ ଇନ୍ଦ୍ରଜିତ ସାହୁ। ନା ଯେମିତି କାମ ବି ସେମିତି। ଇନ୍ଦ୍ରକୁ ଜୟ କଲା ଭଳି ଇଚ୍ଛା ଶକ୍ତି ଆଉ ମନରେ ଦୃଢ଼ ଆତ୍ମବିଶ୍ୱାସ। ଯେଉଁ କ୍ୟାନ୍ସରକୁ ସମ୍ପୂର୍ଣ୍ଣ ଭଲ କରିବାକୁ ଆଜି ଯାଏଁ ବଡ଼ ବଡ଼ ସାଇଣ୍ଟିଷ୍ଟ ଚେଷ୍ଟା ଚଳାଇଛନ୍ତି, ଏବେ ସେହି ରୋଗର ମେଡିସିନ ଖୋଜୁଛନ୍ତି ଇନ୍ଦ୍ରଜିତ। ଆଉ ଆମେରିକାର ହାର୍ଭାର୍ଡ ୟୁନିଭର୍ସିଟିରେ ରହି ଚଳାଇଛନ୍ତି ରିସର୍ଚ୍ଚ। ଆଠଗଡ଼ ତିଗିରିଆ ବ୍ଲକ 5 ଗାଁର ଇନ୍ଦ୍ରଜିତ ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ର ଥିଲେ। ବିଏସ୍ସି ପାସ୍ କରିବା ପରେ 2008ରେ ସେ ଓୟୁଏଟି ୟୁନିଭର୍ସିଟିରୁ ମାଇକ୍ରୋବାୟୋଲୋଜିରେ ଏମ୍ଏସ୍ସି କରିଥିଲେ। ତାପରେ ପରେ 2010ରେ ମୁମ୍ବାଇ ଟାଟା କ୍ୟାନ୍ସର ହସ୍ପିଟାଲରେ ପିଏଚ୍ଡି, ଇସ୍ରାଏଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ରିସର୍ଚ୍ଚ କରିବାର ସୁଯୋଗ ପାଇଥିଲେ ଇନ୍ଦ୍ରଜିତ। ଆଉ ଏହାପରେ 2021ରୁ ଏଯାଏଁ ସେ ହାର୍ଭାର୍ଡ ୟୁନିଭର୍ସିଟିରେ ରହି ଉଦ୍ୟମ ଜାରି ରଖିଥିବା ବେଳେ କ୍ୟାନ୍ସର ପାଇଁ ଔଷଧ ଖୋଜିବାରେ ଲାଗିଛନ୍ତି।
କ୍ୟାନ୍ସର ପାଇଁ, ସ୍ପେସିଫିକାଲି ବ୍ଲଡ୍ କ୍ୟାନ୍ସର ପାଇଁ ମୁଁ ବର୍ତ୍ତମାନ ଯାହା ପାଖରେ ରିସର୍ଚ୍ଚ କରୁଛି, ମୋର ଯିଏ ସୁପରଭାଇଜର, ସେ ଆକ୍ଚୁଆଲି ଗୋଟେ ଡ୍ରଗ୍ ଡିସ୍କଭର କରିଥିଲେ, ତାକୁ କହନ୍ତି ଭେଲକେଡ୍। ଆଉ ସେ ବ୍ଲଡ୍ କ୍ୟାନ୍ସର ଏଗେନଷ୍ଟରେ ଏବେ ବି ସଫଳତା ସହିତ ୟୁଜ୍ କରାଯାଉଛି। ଆଉ କିଛିଟା ଅଛି କ୍ୟାନ୍ସର ପାଇଁ, ଯେମିତିକି ବ୍ରେଷ୍ଟ କ୍ୟାନ୍ସର, ତାପରେ ଆଉ କିଛିଟା, ହଁ, ଓରାଲ କ୍ୟାନ୍ସର ପାଇଁ କିଛି ମାତ୍ରାରେ ଅଛି କ୍ୟୁର୍, ବଟ୍ ମେଡ଼ିସିନ ଆଉ ସର୍ଜରୀ ଦୁଇଟା ଯାକ ଆପ୍ଲାଏ ହେଇକି କିଛିଟା କ୍ୟାନ୍ସର ଏବେ ଠିକ୍ ହେଇପାରୁଛି। ମୋର ବର୍ତ୍ତମାନ ମୁଁ ଯେଉଁ ଯାଇକି ଏତେ ବାଟରେ ପହଞ୍ଚି ପାରିଛି, ହାର୍ଭାର୍ଡ ୟୁନିଭର୍ସିଟିରେ ମୁଁ ରିସର୍ଚ୍ଚ କରିପାରୁଛି, ତାର ଶ୍ରେୟ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଦେବି ମୋର ପ୍ୟାରେଣ୍ଟସକୁ, ମା ବାପା। ସେ ମୋତେ ପ୍ରତି କ୍ଷେତ୍ରରେ ଛୋଟବେଳୁ ସବୁଥିରେ ମୋତେ ସପୋର୍ଟ କରିଛନ୍ତି, ସବୁଥିରେ ମୋତେ ହେଲ୍ପ କରିଛନ୍ତି। ନିହାତି ଭାବରେ ଭଲ ଲାଗୁଛି, କାରଣ ମୋର ସେଇଟା ଗୋଟେ ଡ୍ରିମ୍ ଥିଲା କି ମୁଁ ରିସର୍ଚ୍ଚ କରିବି, specifically biology or cancer biology research, ଆଉ ସେଇଟା ମୁଁ କରିପାରୁଛି। ଆଉ ବର୍ତ୍ତମାନ ମୁଁ ୱାର୍ଲଡର ସବୁଠୁ ବେଷ୍ଟ କ୍ୟାନ୍ସର ରିସର୍ଚ୍ଚ ସେଣ୍ଟରରେ ମୁଁ ରିସର୍ଚ୍ଚ କରୁଛି, ସେଥିପାଇଁ ମୁଁ ନିହାତି ଭାବରେ ପ୍ରାଉଡ଼ ଫିଲ୍ କରୁଛି। ରିସର୍ଚ୍ଚ ତ ନିହାତି ଭାବରେ ସକ୍ସେସ୍ ହେବ। ଫର୍ ଏକ୍ଜାମ୍ପଲ୍ କି କରୋନା ଭାଇରସର ଯଦି ଗୋଟେ ବର୍ଷରେ ଭ୍ୟାକ୍ସିନ୍ ବାହାରି ପାରିଲା, ତେବେ ଯଦି ୱାର୍ଲଡ ସାରା ସମସ୍ତେ ଏକାଠି ହେଇ ମାନେ ରିସର୍ଚ୍ଚ କରିବେ, specifically each and every cancer cure ହେଇପାରିବ।
ବର୍ତ୍ତମାନ ସମୟରେ ବ୍ଲଡ କ୍ୟାନ୍ସର, ଓରାଲ କ୍ୟାନ୍ସର ପାଇଁ କିଛି ମାତ୍ରାରେ ଚିକିତ୍ସା ପଦ୍ଧତି ବାହାରି ସାରିଲାଣି। ହେଲେ ଏବେ ବି ବ୍ରେନ୍ କ୍ୟାନ୍ସର, ଲିଭର କ୍ୟାନ୍ସର ପାଇଁ ଲୋକଙ୍କୁ ମୃତ୍ୟୁ ସହ ଲଢ଼ିବାକୁ ପଡୁଛି। ତେଣୁ ଏହାର ଚିକିତ୍ସା ପାଇଁ ଲାଗି ପଡ଼ିଛନ୍ତି ଓଡ଼ିଆ ପୁଅ ଇନ୍ଦ୍ରଜିତ। ଆଉ ତାଙ୍କୁ ଏହି ରାସ୍ତାରେ ପାଦେ ପାଦେ ସହାୟତା ଦେଉଛନ୍ତି ତାଙ୍କ ପରିବାର ଲୋକେ।
ମୁଁ ସେଥିଲାଗି ବହୁତ ଖୁସି, ବହୁତ ଗର୍ବିତ। ହେଲେ ଆଜି ତା ବାପା ଥିଲେ ସେ ଏତେ ଖୁସି ହେଇଥାନ୍ତେ ଯେ ଆଉ କହିବାର କଥା ନାହିଁ। ସେ ଶିକ୍ଷକମାନଙ୍କ, ବାପା ମାଆଙ୍କ ଆଶୀର୍ବାଦରୁ ଆଜି ସେ ଏତେ ବାଟ ଯାଇପାରିଛି, ସେଥିଲାଗି ବି ମୁଁ ବହୁତ ଖୁସି।
ମୁଁ ତାଙ୍କୁ ନେଇ ବହୁତ ପ୍ରାଉଡ଼ ଫିଲ୍ କରେ। ମୁଁ ବହୁତ ଗର୍ବିତ। ସେ ଯେଉଁ ଫିଲ୍ଡରେ କାମ କରୁଛନ୍ତି ସେଇଟା ବହୁତ ରେୟାର ଇଣ୍ଡିଆରେ। ଆଉ ମୁଁ ଜାଣିଛି ସିଏ ବି ମାନେ ତାଙ୍କୁ ଯଦି ଭଲ ଅପରଚ୍ୟୁନିଟି, ସେ ସବୁବେଳେ ଟ୍ରାଏ ବି କରୁଛନ୍ତି ଇଣ୍ଡିଆରେ ଭଲ ଅପରଚ୍ୟୁନିଟି ମିଳିଲେ ଏଠି ଆସି ଏଷ୍ଟାବ୍ଲିଶ କରିବା ପାଇଁ। ମୁଁ ବି ସେଇ ଫିଲ୍ଡର ଆଉ ତାଙ୍କୁ ବହୁତ ହେଲ୍ପ କରେ ତାଙ୍କର ଯେତେବେଳେ କିଛି ଦରକାର ହୁଏ, ଆଉ ସବୁ ଟାଇମରେ ମୁଁ ତାଙ୍କୁ ସପୋର୍ଟ କରିବା ପାଇଁ ତାଙ୍କ ପାଖରେ ଅଛି।
କ୍ୟାନ୍ସର ରୋଗର ଗବେଷଣା ପାଇଁ ଇନ୍ଦ୍ରଜିତ ଦେଶ ବାହାରେ 12ରୁ ଅଧିକ ସମ୍ମାନ ପାଇଥିବା ବେଳେ ଦେଶ ବିଦେଶରୁ ଅନେକ ପୁରସ୍କାରରେ ପୁରସ୍କୃତ ହୋଇସାରିଲେଣି। ଆଉ ଖୁବ୍ ଶୀଘ୍ର ସେ କ୍ୟାନ୍ସରର ଚିକିତ୍ସା ବାହାର କରିବାରେ ସଫଳ ହେବେ ବୋଲି ଆଶା ବି ରଖିଛନ୍ତି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।